ବାଲିଯାତ୍ରା ମହୋତ୍ସବ ଆଜି ଦ୍ୱିତୀୟ ଦିବସ। ମୁଖ୍ୟ ଅତିଥି ଆସିଥିଲେ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ପିପିଲିର ବିଧାୟକ ଆଶିଷ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ଅତିଥିମାନେ ସବୁ ଆସିଥିଲେ। ତାଙ୍କୁ ସମ୍ବୋଧନ କରିବା ଭିତରେ ଆମର ବାଲିଯାତ୍ରା କମିଟିର ସଭାପତି ବାବୁ ସିଂ ଏବଂ ସମ୍ପାଦକ କବିରାଜ ସ୍ୱାଇଁ ସେମାନେ ସମ୍ବୋଧନା ମଧ୍ୟ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଏ ଯେଉଁ ଏକାମ୍ର କ୍ଷେତ୍ର ବାଲିଯାତ୍ରା ଏବଂ ବୋଇତ ବନ୍ଦାଣ ଉତ୍ସବ, ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅଞ୍ଚଳରେ କଳା ସଂସ୍କୃତି ଲୋକମାନଙ୍କ ପାଖରେ ପରିବେଷଣ କରୁ।
ଭାଇ, ଆପଣ ଆଜି ସମ୍ବୋଧନ କରାଗଲା, ଯାହା ଆମର ଦେଶର ଗର୍ବ ଗୌରବ, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି ନିଜକୁ।
ଭାଇ ଭାଇ ଭାଇ,
ହ୍ୟାଲୋ। ହଁ, ନିଜକୁ ବହୁତ ଖୁସି ଲାଗୁଛି କି ମୁଁ ଆଜି ଏଇ ଏକାମ୍ର ବାଲିଯାତ୍ରାରେ ସମ୍ବର୍ଦ୍ଧିତ ହେଇଛି ବୋଲି। Thank you.
ସର୍ବପ୍ରଥମେ ମୁଁ ମୋ ନେତା ତଥା ଏକାମ୍ରର ବିଧାୟକ ବାବୁ ଭାଇଙ୍କୁ ଜନସାଧାରଣ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କି ଆମେ ଯୋଉଟା ଆଶା ରଖିଥିଲୁ, ଆମେ ସମସ୍ତେ ଚାହୁଁଥିଲୁ ଆମେ ଆମ ପରିବାରକୁ ନେଇକି ଏଇ ମାହୋଲରେ, ଖୁସିର ମାହୋଲରେ ସାମିଲ ହେବା ପାଇଁ ଯେ କଟକରେ ବାଲିଯାତ୍ରା ହେଉଥିଲା ଆମେ ସମସ୍ତେ ଜାଣିଥିଲେ, କିନ୍ତୁ ଆଜି ଆମେ ଭୁବନେଶ୍ୱର ବାଙ୍କୁଆଳର ମାଟିରେ ବାଲିଯାତ୍ରା ହେଉଛି, ଯୋଉଥିରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ପରିବାର ଏଠି ସାମିଲ ହେଇଛନ୍ତି। ଏଠି କବି ଭାଇଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି। ଯୋଉମାନେ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ଚିନ୍ତାଧାରା କରିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ କାର୍ଯ୍ୟକ୍ରମ ଲଗାତାର ଚାଲୁ ଆଉ ଆଗକୁ ଭଲ ମାତ୍ରାରେ ବଢୁ। ଆଉ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରଖିବି ମୋର ନେତାଙ୍କ ତରଫରୁ, ବିଧାୟକଙ୍କ ତରଫରୁ ଯେ ଶାନ୍ତି ଶୃଙ୍ଖଳା ସହ ଏ କାର୍ଯ୍ୟକ୍ରମକୁ।
ଆପଣଙ୍କ ଅଞ୍ଚଳରେ
ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଯୋଉ ଏ ପବିତ୍ର ମାଟିର ପବିତ୍ର ଏକାମ୍ର କ୍ଷେତ୍ରରେ ବାଲିଯାତ୍ରା ଆୟୋଜନ କରିଛନ୍ତି ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ, କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛନ୍ତି। ଆମେ ଜାଣିଥିଲୁ କଟକ ବାଲିଯାତ୍ରା, ତାପରେ ପରେ ଜାଣିଥିଲୁ ଯେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବାଲିଯାତ୍ରା କରାହେଉଥିଲା। ଆଜି ଏକାମ୍ର କ୍ଷେତ୍ରରେ ବାଲିଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗକୁ ଆଗକୁ ଯିବ ଆଉ କଟକ ବାଲିଯାତ୍ରା ଠାରୁ ଏକ ନମ୍ବର କରିକି ଦେଖେଇବ ବୋଲି ମୋର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଆପଣ ସମସ୍ତେ ଏତେ ସମୟ ଦେଇକି ଉପସ୍ଥିତ ରହି, ସମୟ ବର୍ବାଦ କଲା ପରେ ବି ଆପଣ ରହିଛନ୍ତି ଏଠି ଆଶା ଭରସା ନେଇକି ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି, ପ୍ରୋଗ୍ରାମଟା ସମ୍ପୂର୍ଣ୍ଣ ଠିକ୍ ହେଉଛି। ଜଗନ୍ନାଥ କୃପାରୁ ବାସୁଆହାଇ ପଞ୍ଚାୟତର ଯେଉଁ ବାଲିଯାତ୍ରା ମହୋତ୍ସବ ହେଉଛି, ବାଙ୍କୁଆଳ, କେଶୁରା, କୋରଡ଼ଘଣ୍ଟା, ବାସୁଆହାଇ, ଟୁକାପୁରା ପାଞ୍ଚଟାକୁ ନେଇକି ଏ ଅନୁଷ୍ଠାନ ସଫଳତାର ସଫଳତା ଆଗକୁ ଯିବ। ସେଇଟା ଆପଣମାନେ ମିଡ଼ିଆ ଦ୍ୱାରା ସମସ୍ତ ଜନସାଧାରଣଙ୍କ ତରଫରୁ ଆମକୁ ସମର୍ଥନ କରାଇବେ। ସମସ୍ତଙ୍କୁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ସବୁ ଯାଇକି ଏହାକୁ ସୋସିଆଲ ମିଡ଼ିଆରେ ପକାନ୍ତୁ। ବାଙ୍କୁଆଳରେ ଯେଉଁ ହେଉଛି, ବାଙ୍କୁଆଳ ନଦୀ ପଠାରେ ଯେଉଁ ଏକାମ୍ବର କ୍ଷେତ୍ର ବାଲିଯାତ୍ରା ହେଉଛି, ଏଥିରେ ସମସ୍ତେ ମିଳିତ ସହ ସହଯୋଗ କରିବା ସହ ସମସ୍ତେ ପ୍ରୋଗ୍ରାମରେ ଉପସ୍ଥିତ ରହିବେ। ମୁଁ ସମସ୍ତଙ୍କୁ
ଆପଣ କୋଉ ଏରିଆ ଆସିଛନ୍ତି?
ମୁଁ ଆସିଛି ବାଙ୍କୁଆଳ।
କ'ଣ ଲାଗୁଛି ଆପଣଙ୍କୁ ଇଏ ବାଲିଯାତ୍ରା ପ୍ରଥମ ଥର ପାଇଁ ହେଇଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆମର ବାଲିଯାତ୍ରା ଆମ ଗାଁର ଅନୁଷ୍ଠାନ ହେଇଛି, ଆମ ବାସୁଆଗାଇ ଗ୍ରାମ ପଞ୍ଚାୟତରୁ ମିଶିକି ସବୁ ଅନୁଷ୍ଠାନଟା ବହୁତ ଭଲରେ ହେଉଛି, ବହୁତ ଖୁସି ବି ଲାଗୁଛି। କାଲି ବି ବୋଇତ ବନ୍ଦାଣ ହେଇଥିଲା, ବହୁତ ଭଲ ଲାଗିଲା। କାଲି ଆମର 8 ଦିନ ଯାକ ବହୁତ ସିନେ କଳାକାର ଆସିବେ, ବହୁତ ଆର୍ଟିଷ୍ଟ ଆସିବେ, ବହୁତ ସିଙ୍ଗର ବି ଆସିବେ। ଆପଣମାନଙ୍କୁ ଅନୁରୋଧ, ଆମେ କଟକ ଯାଉଥିଲୁ, ଆମ ଗାଁ ପାଖରେ ହେଲା, ଆମକୁ ବହୁତ ଭଲ ଲାଗୁଛି। ଏକାମ୍ର ବାଲିଯାତ୍ରା ମହୋତ୍ସବ।
ଧନ୍ୟବାଦ। ଆପଣ କୋଉ ଏରିଆ ଆସିଛନ୍ତି?
କଟକରୁ ଆଇଛି।
ହଁ, କ'ଣ ବର୍ତ୍ତମାନ ଆସିଛନ୍ତି ବାଙ୍କୁଆଳ ଏରିଆ ପ୍ରଥମ ଥର ପାଇଁ ବାଲିଯାତ୍ରା ହେଉଛି, କ'ଣ ଲାଗୁଛି, କେମିତି ଲାଗୁଛି? ଆଉ କଟକ ଆପଣ ନଯାଏ ଆପଣ ବାଙ୍କୁଆଳ ଆସିଛନ୍ତି, କ'ଣ କହିବେ?
ନୂଆ ବର୍ଷରେ ହେଇଛି।
ନୂତନ
ନୂଆ ବର୍ଷ ଏଇଟା ହେଇଛି, ସବୁ ଷ୍ଟଲ୍ ପଡ଼ିଛି, ଖାଇବା ପିଇବା ଚକ୍ରି ଫକ୍ରି ସବୁ ହେଇଛି।
ସବୁ ମାନେ ସବୁ ଠିକ୍ଠାକ୍ ଅଛି?
ହଁ, ସବୁ ଭଲ ଲାଗୁଛି।
ଧନ୍ୟବାଦ। ଆପଣ ପରିଚୟଟା କହିଲେ, ନାଁଟା କ'ଣ, କେଉଁ ଏରିଆରେ ଆପଣ ଆସୁଛନ୍ତି?
ନିବେଦିତା ନାୟକ, ବାଙ୍କଳରୁ ଆସିଛୁ।
ଆପଣ ଏରିଆ ବର୍ତ୍ତମାନ ବାଲିଯାତ୍ରା ପ୍ରଥମ ଥର ବାଲିଯାତ୍ରା ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି। ଆମେ କଟକ ଯାଉଥିଲୁ ଦେଖିବା ପାଇଁ, ଆଉ ଏବେ କ'ଣ କଟକ ଯିବୁ, ଏବେ ଆମ ଗାଁରେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।